କେନ୍ଦ୍ରମନ୍ତ୍ରୀ 3 ତାରିଖ ଦିନ ସମ୍ବଲପୁର ଆସିବେ। ସମ୍ବଲପୁର ରାତି ରହଣି ଏବଂ 4 ତାରିଖ ଦିନ ସେଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେଠୁ ସାରିଲା ପରେ 5 ତାରିଖ ଦିନ ଯାଇକି ବଡ଼ାମ୍ବାରେ ପହଞ୍ଚିବେ। ବଡ଼ାମ୍ବା ଚିନିକଳ ଉଦ୍ଘାଟନ ହେବ। ବଡ଼ ଐତିହାସିକ ପଦକ୍ଷେପ ଇଏ ବିଜେପି ସରକାର, କାରଣ ଆମେ ନିର୍ବାଚନ ଇସ୍ତାହାରରେ ମଧ୍ୟ ରଖିଥିଲୁ ଚିନି କଳକୁ ପୁନର୍ଚାଲୁ କରିବୁ ବୋଲି। ସେ ମଧ୍ୟ ବର୍ତ୍ତମାନ ଯାହା କଥା ଦେଇଥିଲୁ କଥା ରଖିଲେ ମୋହନ ସରକାର। ବଡ଼ାମ୍ବା ଚିନି କଳର IPL ତରଫରୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସେ କଳକୁ, ଚିନି କଳକୁ ହ୍ୟାଣ୍ଡଓଭର ତାକୁ କରାହେଇଛି। ସେମାନେ ତାର ସଙ୍ଗେ ସଙ୍ଗେ ନର୍ସରୀ ପୂଜା ହେଲା ପରେ ତାର ପୁନଃ କାର୍ଯ୍ୟକ୍ରମ ହେବ ଏବଂ ଚିନି ଉତ୍ପାଦନ ହେବ। ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ବଡ଼ାମ୍ବାବାସୀ ମଧ୍ୟ ତାଙ୍କର ବହୁତ ଦିନର ସ୍ୱପ୍ନ ପୂରଣ କରିବେ। କେନ୍ଦ୍ରମନ୍ତ୍ରୀ 3 ତାରିଖ ଦିନ ସମ୍ବଲପୁର ଆସିବେ। ସମ୍ବଲପୁର ରାତି ରହଣି ଏବଂ 4 ତାରିଖ ଦିନ ସେଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେଠୁ ସାରିଲା ପରେ 5 ତାରିଖ ଦିନ ଯାଇକି ବଡ଼ାମ୍ବାରେ ପହଞ୍ଚିବେ। ବଡ଼ାମ୍ବା ଚିନି କଳ ଉଦ୍ଘାଟନ ହେବ। ବଡ଼ ଐତିହାସିକ ପଦକ୍ଷେପ ଇଏ ବିଜେପି ସରକାର, କାରଣ ଆମେ ନିର୍ବାଚନ ଇସ୍ତାହାରରେ ମଧ୍ୟ ରଖିଥିଲୁ ଚିନି କଳକୁ ପୁନର୍ଚାଲୁ କରିବୁ ବୋଲି। ସେ ମଧ୍ୟ ବର୍ତ୍ତମାନ ଯାହା କଥା ଦେଇଥିଲୁ କଥା ରଖିଲେ ମୋହନ ସରକାର। ବଡ଼ାମ୍ବା ଚିନି କଳର IPL ତରଫରୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସେ କଳକୁ, ଚିନି କଳକୁ ହ୍ୟାଣ୍ଡଓଭର ତାକୁ କରାହେଇଛି। ସେମାନେ ତାର ସଙ୍ଗେ ସଙ୍ଗେ ନର୍ସରୀ ପୂଜା ହେଲା ପରେ ତାର ପୁନଃ କାର୍ଯ୍ୟକ୍ରମ ହେବ ଏବଂ ଚିନି ଉତ୍ପାଦନ ହେବ। ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ବଡ଼ାମ୍ବାବାସୀ ମଧ୍ୟ ତାଙ୍କର ବହୁତ ଦିନର ସ୍ୱପ୍ନ ପୂରଣ କରିବେ।